ବହି ମଧୁବାବୁ।
ହଁ।
ମଧୁବାବୁ ଭଲ ଲୋକ, ଆମେ ଜାଣିଛୁ। ଏଇଠି ଥାଆନ୍ତି।
କହିବେ।
ମଧୁବାବୁ ଜର୍ମାନୀରେ ଥିଲେ, ଦୁର୍ନୀତି ହେଲା ପରେ ସେ ଗାଁକୁ ଆଇଲେ, ଭଲ କରିବେ କାମ, ଆଉ କଣ ସବୁ କରିବେ, ସବୁ କରିବେ, ସେ ଲୋକଙ୍କର ସେବା କରିବେ, ସବୁ କରିବେ।
ଅଛି।
ଅଛି। ଆମେ ଜାଣିଛୁ, ଆମର ବିଶ୍ୱାସ ଅଛି।
ବିଶ୍ୱାସ।
ସେ ଆମକୁ ସାହାଯ୍ୟ ହୁଅନ୍ତି ସବୁ କରିବେ। ବାହାନ ମେନ୍ତା କଲେ ତାଙ୍କ ପାଖକୁ ଗଲେ ସେ ଆଣିକି ଦେବେ।
ମୋ ନାଁ ନୂତନ କୁମାର ପାତ୍ର। ବ୍ରାହ୍ମଣବାଟି ପଞ୍ଚାୟତର ଲୋକ ସଚେତନ, ସେମାନେ ଜାଣିଛନ୍ତି ଯେ ଉନ୍ନତି କିଏ କରିବ। ସେ ଭୋଟ ଦେବେ ମଧୁସୂଦନ ପାତ୍ରକୁ ଖୋଲା ବହି ଚିହ୍ନରେ, ଆଉ ଜ୍ଞାନରଞ୍ଜନ ପାତ୍ରକୁ ବସ୍ ଚିହ୍ନରେ ଭୋଟ ଦେବେ। ମାନେ ତାକୁ ଆମେ ପାଖାପାଖି 30 ବର୍ଷ ହେଲା ତାଙ୍କ ସାଥିରେ ସମ୍ପର୍କ। ଆମେ ଜାଣିଛୁ ଯେ ସେ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି। ସେ ସାହାଯ୍ୟ ମନୋବୃତ୍ତି ନେଇକି ଆସିଛନ୍ତି ଏଠି, ପଞ୍ଚାୟତକୁ ଲୁଟିବା ପାଇଁ ଆସିନାହାନ୍ତି। ସେ ଲୋକଙ୍କର ଦୁଃଖ ବୁଝିଛନ୍ତି ଆଉ ଲୋକଙ୍କ ପାଇଁ ହିଁ ସେ କାମ କରିଛନ୍ତି ଜୀବନ ସାରା। ସେ ଏବେ ନିଜେ ମଇଦାନକୁ ଓହ୍ଲେଇଛନ୍ତି, ଲୋକଙ୍କର ବହୁତ ଉନ୍ନତି କରିବେ। ପଞ୍ଚାୟତ ତ ବର୍ତ୍ତମାନ ମଧୁବାନାର ବହୁତ ଭୋଟରେ ଜିତିବେ। ମଧୁବାନା ମଧୁସୂଦନ ପାତ୍ର ବହୁତ ଭୋଟରେ ଜିତିବେ।
ମଲ୍ଲିକ।
କହିଲେ।
ବ୍ରାହ୍ମଣବାଟି ପଞ୍ଚାୟତ ପ୍ରାର୍ଥୀ ଅଛନ୍ତି ମଧୁସୂଦନ ପାତ୍ର। ଆଉ ଚିହ୍ନ ବହୁତ ଭଲ ଲୋକ ସିଏ, ଚିହ୍ନ ତାଙ୍କର ଖୋଲା ବହି। ଆଉ ଭଲ ଲୋକ ବି, ବହୁତ ପରିଶ୍ରମ କରୁଛନ୍ତି, ତାଙ୍କର କିଛି ଇଏ ରହିଛି। ବହୁତ ଭଲ ଲୋକ ସିଏ, ତାଙ୍କ ପାଇଁ ବହୁତ ଆମର ବି ଅଛି ଅନୁଦାନ, କିଛି କରିବେ ସେ ଆଗକୁ ଭଲ ଇଏ କରିବା ପାଇଁ ଆମର ବି ଇଚ୍ଛା। ଆଜ୍ଞା, ଆମର ବି ଆଶା ଭରସା ଅଛି ସେ ଜିତିବେ, ଆଗକୁ ବି କିଛି କରିବେ।